ପ୍ରଥମ ଥର ପାଇଁ ପରମାଣୁ ଯୁଦ୍ଧାସ୍ତ୍ର ମୁତୟନ କଲା ଭାରତ। ପ୍ରତିରକ୍ଷା ରଣନୀତି ଏବଂ ପରମାଣୁ କ୍ଷମତାରେ ଏକ ବଡ଼ ଏବଂ ଐତିହାସିକ ପରିବର୍ତ୍ତନ ଆଣିଛି ଭାରତ। ଆନ୍ତର୍ଜାତିକ ପ୍ରତିରକ୍ଷା ଅନୁସନ୍ଧାନ ସଂସ୍ଥା Stockholm International Peace Research Institute ବା ସିପ୍ରିର 2026 ବାର୍ଷିକ ରିପୋର୍ଟ ଅନୁଯାୟୀ ଭାରତ ପ୍ରଥମ ଥର ପାଇଁ ସେନାବାହିନୀ ସହିତ ପ୍ରାୟ 12ଟି ପରମାଣୁ ଯୁଦ୍ଧାସ୍ତ୍ର ମୁତୟନ କରିଛି। ପୂର୍ବରୁ ଭାରତ ପରମାଣୁ ବୋମା ବା ୱାରହେଡ୍ ଗୁଡ଼ିକୁ କ୍ଷେପଣାସ୍ତ୍ର ବା ମିସାଇଲ୍ ଠାରୁ ଅଲଗା କରି ସୁରକ୍ଷିତ ସ୍ଥାନରେ ରଖୁଥିଲା। ତେବେ ପ୍ରଥମ ଥର ପାଇଁ ଏହାକୁ ସିଧାସଳଖ ମିସାଇଲ୍ ସହିତ ଯୋଡ଼ି ମୁତୟନ ବା ଆଲର୍ଟ ମୋଡ୍ରେ ରଖାଯାଇଛି। ସିପ୍ରିର 2026 ରିପୋର୍ଟ ଅନୁସାରେ ଗତବର୍ଷ ତୁଳନାରେ ଭାରତର ପରମାଣୁ ବୋମା ସଂଖ୍ୟା 180ରୁ ବଢ଼ି 190ରେ ପହଞ୍ଚିଛି। ଏଥିମଧ୍ୟରୁ ପ୍ରାୟ 12ଟି ୱାରହେଡ୍ ସମ୍ପୂର୍ଣ୍ଣ ମୁତୟନ ଅବସ୍ଥାରେ ଅଛି ଏବଂ ବାକି 178ଟି ସୁରକ୍ଷିତ ଭାବରେ ରଖାଯାଇଛି। ବିଶେଷଜ୍ଞଙ୍କ ମତରେ ଭାରତର ସାମୁଦ୍ରିକ ଆଟୋମିକ୍ ଶକ୍ତି ଅର୍ଥାତ୍ ଅରିହନ୍ତ ଶ୍ରେଣୀର ପରମାଣୁ ଚାଳିତ ବାଲିଷ୍ଟିକ୍ ମିସାଇଲ୍ ସବମେରିନ୍ ବା ଏସ୍ଏସ୍ବିଏନ୍ ଗୁଡ଼ିକ ଯେଉଁ ପାଟ୍ରୋଲିଂ କରୁଛନ୍ତି, ସେହି ସବମେରିନ୍ରେ ଥିବା କେ-15 କିମ୍ବା କେ-4 କ୍ଷେପଣାସ୍ତ୍ରରେ ଏହି 12ଟି ଯୁଦ୍ଧାସ୍ତ୍ର ଖଞ୍ଜାଯାଇଛି। ଆଞ୍ଚଳିକ ସୁରକ୍ଷା ଏବଂ ବିଶେଷ କରି ଚୀନ ଓ ପାକିସ୍ତାନ ସହିତ ସୀମା ବିବାଦକୁ ନଜରରେ ରଖି ଭାରତ ନିଜର ନ୍ୟୁକ୍ଲିୟର ଟ୍ରାଏଡ୍, ଜଳ, ସ୍ଥଳ ଏବଂ ଆକାଶରୁ ପରମାଣୁ ଆକ୍ରମଣ କରିବାର କ୍ଷମତାକୁ ସମ୍ପୂର୍ଣ୍ଣ କରିବାରେ ଲାଗିଛି। ଚୀନ ବର୍ତ୍ତମାନ ସବୁଠୁ ଦ୍ରୁତ ଗତିରେ ନିଜର ପରମାଣୁ ଶକ୍ତି ବଢ଼ାଉଛି। ତାର ସମୁଦାୟ ପରମାଣୁ ୱାରହେଡ୍ ସଂଖ୍ୟା ପ୍ରାୟ 620 ହୋଇଥିବା ବେଳେ ମୁତୟନ ହୋଇଥିବା ୱାରହେଡ୍ ସଂଖ୍ୟା 24ରୁ ବଢ଼ି 34ରେ ପହଞ୍ଚିଛି। ଭାରତ ଏବେ ଚୀନକୁ ଟାର୍ଗେଟ କରି ନିଜର ଦୂରଗାମୀ କ୍ଷେପଣାସ୍ତ୍ର ବ୍ୟବସ୍ଥା ଉପରେ ଅଧିକ ଗୁରୁତ୍ୱ ଦେଉଛି। ପାକିସ୍ତାନ ନିକଟରେ ପ୍ରାୟ 170ଟି ପରମାଣୁ ୱାରହେଡ୍ ଅଛି। ସଂଖ୍ୟା ମାମଲାରେ ଭାରତ ଏବେ ପାକିସ୍ତାନଠାରୁ ଆଗରେ ରହିଛି ଏବଂ ଶାନ୍ତି ସମୟରେ ପାକିସ୍ତାନର ସମସ୍ତ ଯୁଦ୍ଧାସ୍ତ୍ର ଷ୍ଟୋରେଜରେ ହିଁ ରହିଥାଏ। ସାରା ବିଶ୍ୱରେ ନଅଟି ପରମାଣୁ ସମୃଦ୍ଧ ଦେଶ ପାଖରେ ମୋଟ 12,187ଟି ପରମାଣୁ ବୋମା ଅଛି, ଯେଉଁଥିରେ ପ୍ରାୟ 4012ଟି ସମ୍ପୂର୍ଣ୍ଣ ମୁତୟନ ଅବସ୍ଥାରେ ଅଛି। ଏହାର ସିଂହଭାଗ କେବଳ ଆମେରିକା ଏବଂ ରୁଷିଆ ପାଖରେ ଅଛି। ଭାରତ ସବୁବେଳେ ନିଜର ନୋ ଫାଷ୍ଟ ୟୁଜ୍ ନୀତି ଉପରେ କାୟମ ରହିଛି, ଯାହାର ଅର୍ଥ ଭାରତ କେବେ ହେଲେ ପ୍ରଥମେ କୌଣସି ଦେଶ ଉପରେ ପରମାଣୁ ଆକ୍ରମଣ କରିବ ନାହିଁ। କିନ୍ତୁ ଯଦି କେହି ଆକ୍ରମଣ କରେ, ତେବେ ଭାରତ ପାଖରେ କଡ଼ା ଜବାବ ଦେବାର ସମ୍ପୂର୍ଣ୍ଣ କ୍ଷମତା ରହିବ। ପ୍ରତିରକ୍ଷା ବିଶେଷଜ୍ଞମାନେ କହିଛନ୍ତି ଯେ ସାମ୍ପ୍ରତିକ ସମୟରେ ଚୀନ ସହିତ ସୀମା ବିବାଦ ଏବଂ 2025ର ଭାରତ ପାକିସ୍ତାନ ସଂଘର୍ଷ ପରେ ଏଭଳି ପଦକ୍ଷେପ ଜରୁରୀ ଥିଲା। ସବମେରିନ୍ରେ ପରମାଣୁ ବୋମା ମୁତୟନ ରହିବା ଦ୍ୱାରା ଶତ୍ରୁପକ୍ଷ ପ୍ରଥମ ଆକ୍ରମଣରେ ଭାରତର ସ୍ଥଳଭାଗକୁ ନଷ୍ଟ କଲେ ମଧ୍ୟ ସମୁଦ୍ର ଭିତରୁ ଭାରତ ପାଲଟା ଆକ୍ରମଣ କରି ଶତ୍ରୁକୁ ସମ୍ପୂର୍ଣ୍ଣ ଧ୍ୱଂସ କରିପାରିବ। ଭାରତ ସରକାର ସାଧାରଣତଃ ନିଜର ପରମାଣୁ କ୍ଷମତା ବିଷୟରେ କୌଣସି ସାର୍ବଜନୀନ ବୟାନ ଦିଅନ୍ତି ନାହିଁ। ତେଣୁ ଏହି ସିପ୍ରି ରିପୋର୍ଟ ଉପରେ ମଧ୍ୟ କୌଣସି ଔପଚାରିକ ପ୍ରତିକ୍ରିୟା ମିଳିନାହିଁ।